ନମସ୍ତେ, କେମିତି ଅଛନ୍ତି ସମସ୍ତେ? I Hope आप सब स्वस्थ होंगे, व्यस्त होंगे और मस्त होंगे। ଚାଲନ୍ତୁ ଆଜି ଗୋଟେ ଭିଡ଼ିଓ ଦେଖିବା। ଏମିତି ପଲିଥିନ୍ ପ୍ରାୟ ସମସ୍ତଙ୍କ ଘରେ ଥାଏ, ଆମେ ତାକୁ ଫୋପାଡ଼ି ନଥାଉ। ସବୁତକ ପଲିଥିନ୍କୁ ସାଇଜ୍ କରିକି ରଖିବା। ଆଜି ମୁଁ ପଲିଥିନ୍ ଉପରେ ଗୋଟେ ବହୁତ ବଢ଼ିଆ ଭିଡ଼ିଓ ନେଇକି ଆସିଛି। ତାକୁ ଟିକେ ଫାଷ୍ଟ ସାଇଜ୍ କରିଦିଏ, ତାପରେ ମୁଁ ଆପଣଙ୍କୁ କେଉଁ ଭିଡ଼ିଓ ଦେଖେଇବି ମୁଁ କହିବି। ଦେଖନ୍ତୁ, ଏମିତି ସବୁ ସାଇଜ୍ କରି ଆପଣ ଯଦି ରଖିବେ ତ ଆପଣଙ୍କ କାମରେ ଲାଗିବ। ଜୋତା ଷ୍ଟାଣ୍ଡ ତିଆରି କରିବା। ଦେଖନ୍ତୁ, ପ୍ରଥମେ ଟିକେ ସେ ଜୋତାର, ଯେଉଁ ଜୋତା ରଖିବେ ସେ ଜୋତାର ସାଇଜ୍ଟା ଟିକେ ଦେଖିଦେବେ। ଏଇଟା ଟିକେ ଛୋଟ ଅଛି ତ ଏଥିରେ ହେବନି, ତ ଟିକେ ବଡ଼ ପଲିଥିନ୍ ନେବେ। ଯେଉଁ ପଲିଥିନ୍ରେ ସେ ଜୋତା ସାଇଜ୍ ଦେଖିକି ହିଁ ରଖିବେ। ଚାଲନ୍ତୁ ବର୍ତ୍ତମାନ ବନେଇବା। ଗୋଟେ ଏମିତି ମୋର ଚୁନି ଥିଲା। ଆପଣଙ୍କର ଯଦି ଏମିତି କିଛି ରଫ୍ ଚୁନି ଯଦି ଥିବ ଆପଣ ନେଇପାରିବେ, ନହେଲେ ଶାଢ଼ୀ କି ଯେକୌଣସି ଏମିତି ମୋଟା କପଡ଼ା ଟିକେ ନେଇଯିବେ। ତାକୁ 4-5 ଫୋଲ୍ଡ କରି ଏତିକି ଚଉଡ଼ାର ନେବେ। ଆପଣ ପୁରୁଣା ଶାଢ଼ୀ ମଧ୍ୟ ନେଇପାରିବେ। ତାପରେ ଏମିତି ଗୋଟେ ହ୍ୟାଙ୍ଗର ଦରକାର। ଦେଖନ୍ତୁ ମୁଁ କ'ଣ ବନାଉଛି। ତାକୁ ଟିକେ ପଛପଟୁ ଏମିତି ଟିକେ ଫୋଲ୍ଡ କରିଦେବେ। ବାସ୍, ଆପଣ ତାକୁ ଟିକେ ସିଲେଇ କରିଦେବେ, ନହେଲେ ଷ୍ଟେପୁଲାର ମଧ୍ୟ ମାରିଦେବେ। ସାଇଜ୍ କରିକି ଏମିତି ପୁରା ଷ୍ଟିଚ୍ କରିଦେବେ, ଯେମିତି ସେ ଷ୍ଟ୍ରଙ୍ଗ ହେଇକି ରହିବ। ନହେଲେ ଏମିତି ଷ୍ଟେପୁଲାର ଦୁଇ ସାଇଡ଼୍ରେ ମାରିଦେବେ। 2-3 ଥର ଷ୍ଟେପୁଲାର ମାରିଦେଲେ ମଧ୍ୟ ସେ ରହିଯିବ। ମୁଁ କିନ୍ତୁ ଷ୍ଟେପୁଲାର ମାରୁନି, କ୍ଲିପ୍ ଲଗେଇଦେଲେ ମଧ୍ୟ ଏମିତି ରହିଯିବ। ଟିକେ ବହୁତ ଟାଣ କ୍ଲିପ୍ ଥିଲା ତ ମୁଁ ଏମିତି ଲଗେଇ ଦେଇଛି। ଆପଣଙ୍କ ଇଚ୍ଛା, ଆପଣ ଯେମିତି ସୁବିଧା ସେମିତି କରିବେ। ଦେଖନ୍ତୁ, ଦୁଇ ସାଇଡ଼୍ରେ ମୁଁ କ୍ଲିପ୍ ଲଗେଇଦେଲି। ଏଇଟା ଆମର ଜୋତା ଷ୍ଟାଣ୍ଡ। କେତେ ସୁନ୍ଦର ଜୋତା ଷ୍ଟାଣ୍ଡ ବନିବ ଆପଣ ଦେଖିବେ। ତାକୁ ଓଲଟେଇ ଦେବା। ଆପଣଙ୍କର ବିନା ପଇସା ଖର୍ଚ୍ଚ କରିକି ବହୁତ ସୁନ୍ଦର ଜୋତା ଷ୍ଟାଣ୍ଡଟେ ବନିଯିବ। ମାର୍କେଟରୁ ଜୋତା ଷ୍ଟାଣ୍ଡ ଆଉ ଆଣିବେନି। ତାକୁ ଟିକେ ସାଇଜ୍ କରିକି ଦେଖନ୍ତୁ ମୁଁ କ'ଣ କରୁଛି। ବାସ୍, ଗୋଟେ ଗୋଟେ ପଲିଥିନ୍ ଏମିତି ରଖିବେ। ତାକୁ ଛୋଟ ବଡ଼ ଆପଣ ଯେମିତି ସାଇଜ୍ରେ ଜୋତା ରଖିବେ ସେମିତି ସାଇଜ୍ ଦେଖିକି ଆପଣ ନେବେ। ଆକୁ ମଧ୍ୟ ଷ୍ଟେପଲର କରିପାରିବେ, ନହେଲେ ମୁଁ ଏମିତି କ୍ଲିପ୍ ଲଗେଇ ଦେଇଛି। କ୍ଲିପ୍ ମଧ୍ୟ ଯଦି ଟାଣ ଥିବ ଲଗେଇଦେଲେ ଚଳିବ। ଆପଣଙ୍କ ଜୋତା ଓଜନ ଦେଖିକି ଟିକେ ଛାଡ଼ିକି ଆଉ ଗୋଟେ ପଲିଥିନ୍ ଦେଇଦେବେ। ବିନା ଖର୍ଚ୍ଚରେ କେତେ ସୁନ୍ଦର ଜୋତା ଷ୍ଟାଣ୍ଡ ବନିକି ରେଡ଼ି ହେଇଯିବ, ଆପଣ ଦେଖିବେ। ପୁରା ଦେଖିଲେ ହିଁ ଆପଣ ଜାଣିପାରିବେ। ମୁଁ ସ୍ପିଡ଼ ସ୍ପିଡ଼ ବି ଦେଖାଇ ଦେଉଛି। ଆପଣ ଯେତେଟା ଜୋତା ରଖିବେ ସେତିକି ପଲିଥିନ୍ ଲଗାଇବେ। ଦେଖନ୍ତୁ ଜୋତା ମୁଁ କେମିତି ରଖୁଛି। ଆପଣଙ୍କୁ ଦେଖିବା ପାଇଁ ଏମିତି ତାକୁ ମୁଁ ଶୁଆଇକି ରଖୁଛି ତ ଟିକେ ପ୍ରୋବ୍ଲେମ୍ ହେଉଛି। ତାକୁ କେଉଁଠି ଲଗାଇବେ, ସିଧା କରିକି ଯଦି ରଖିବେ ବହୁତ ସୁନ୍ଦର ସେ ଆପଣଙ୍କର ସାଇଜ୍ରେ ଜୋତା ରହିବ। ଦେଖନ୍ତୁ ମୁଁ କେଉଁଠି ଲଗେଇବାରେ ଦେଖେଇବି। ଯେତିକି ଜୋତା ଅଛି ଆପଣ ସବୁତକ ଏମିତି ରଖିଦେବେ, ଆପଣଙ୍କ ଜୋତାରେ ମଧ୍ୟ ଧୂଳି ଲାଗିବନି। ଏମିତି ମୁଁ 3ଟା ଜୋତା ରଖିଦେଇଛି। ଆପଣ ଚାହିଁଲେ ଯେତିକି ଜୋତା ସେତିକି ରଖିପାରିବେ। ବାସ୍ ହେଇଗଲା। ଏବେ ଦେଖନ୍ତୁ ମୁଁ ତାକୁ କେମିତି କେଉଁଠି ରଖିବି। ଚାଲନ୍ତୁ ଆଉ ଗୋଟେ ଜୋତା ମଧ୍ୟ ରଖିଦେଲି। ତାକୁ ପୁରା ଦେଖିଲେ କେତେ ସୁନ୍ଦର ଦେଖାଯିବ, ଦେଖିବେ। ତ ପୁରା ମୁଁ ଦେଖେଇବି। ଦେଖନ୍ତୁ, ଏମିତି ଗୋଟେ ମୋର ହ୍ୟାଙ୍ଗର ଥିଲା, ସେଇ ହ୍ୟାଙ୍ଗରରେ ରାକେଟରେ ମୁଁ ଲଗେଇଦେଲି ହ୍ୟାଙ୍ଗର କରିକି। ଆପଣ ଚାହିଁଲେ ମଧ୍ୟ ସେ କାନ୍ଥରେ ଯଦି କଣ୍ଟା ମାରିକି ବି ଏମିତି ଲଗେଇ ପାରିବେ, ହୁକ୍ ଲଗେଇକି ମଧ୍ୟ ଲଗେଇ ପାରିବେ। ଦେଖନ୍ତୁ ଚାରିଟା ଜୋତା, ଚାରିଆଡ଼ ଜୋତା କେମିତି ରହିଗଲା।
ମୁଁ ହ୍ୱାଇଟ୍ ପଲିଥିନ୍ରେ ନେଇଛି, କାରଣ ଟ୍ରାନ୍ସପାରେଣ୍ଟ ହେଲେ ଆପଣଙ୍କ ଜୋତା କେଉଁ ଜୋତା କେମିତି ଦେଖାଯିବ। ଆପଣ କଲର୍ ପଲିଥିନ୍ରେ ମଧ୍ୟ ରଖିପାରିବେ। ଯଦି ଭଲ ଲାଗିଲା ଲାଇକ୍ ଆଣ୍ଡ ସେୟାର କରିଦେବେ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ନମସ୍ତେ।